ଜିଲ୍ଲାପାଳଙ୍କ ଅଫିସ ପିଣ୍ଡାରେ ମୁଣ୍ଡ ପିଟି କାନ୍ଦି ଗଡୁଛି ମା। ଛାତିକୁ ପିଟି ଭୋ ଭୋ ହୋଇ କାନ୍ଦି ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କହୁଛି। ମୋ ପୁଅ ନିର୍ଦ୍ଦୋଷ ନିର୍ଦ୍ଦୋଷ ବୋଲି ଖାଲି କହି ହେଉଛି। ଆଉ ପୁଅକୁ ଟିକେ ଦେଖିବା ପାଇଁ ଜିଲ୍ଲାପାଳଙ୍କ ଆଗରେ କାନି ପାତି ଭିକ ମାଗୁଛି ମା।
କରି ସାରିଲାଣି।
ଏହି ଦେଖୁନାହାନ୍ତି, କେମିତି ଛଳ ଛଳ ଆଖିରେ ପୁଅ ପାଇଁ ଡହଳ ବିକଳ ହେଉଛି ମା। ମୋ ପୁଅକୁ ବଞ୍ଚାଇ ଦିଅ କହି ଜିଲ୍ଲାପାଳଙ୍କ ଆଗରେ ଗୁହାରି କରୁଛି। କାହିଁକି ନା ପୁଅକୁ ଥାନା ଭିତରେ ପୋଲିସ ବାବୁ ଦେଇଛନ୍ତି ଅସହ୍ୟ ନିର୍ଯାତନା। ରକ୍ତ ବାନ୍ତି କରି ପୁଅ ମେଡିକାଲରେ ପଡ଼ିଛି। ଆଉ ମେଡିକାଲରୁ ନେଇ ଏବେ ଥାନାରେ ପୁରାଇଛନ୍ତି ପୋଲିସ ବାବୁ। ଆଉ ଏତେ ସବୁ ପରେ ବି ପୁଅକୁ ପରିବାର ଲୋକଙ୍କ ସହ ଦେଖା କରାଇ ଦେଉନାହାନ୍ତି ଆଇଆଇସି ବାବୁ। ଟଙ୍କା ଖାଇ ଆଇଆଇସି ବାବୁ ମୋ ପୁଅକୁ ଥାନାରେ ରଖିଛନ୍ତି। ଏଭଳି କିଛି ଅଭିଯୋଗକୁ ନେଇ ପରିବାର ଲୋକେ ଏବେ ଜିଲ୍ଲାପାଳଙ୍କ ଆଗରେ ଗୁହାରି କରିଛନ୍ତି।